ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 11 ପର୍ବ 47 ପଦରୁ 57 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସମସ୍ତଙ୍କ ଉଦ୍ଧାର ନିମନ୍ତେ ମୃତ୍ୟୁ। ଏଠାରେ ଏପରି ଲେଖା ଅଛି, ସେଥିରେ ପ୍ରଧାନ ଯାଜକ ଓ ଫାରୂଶୀମାନେ ମହାସଭା ଆହ୍ୱାନ କରି କହିଲେ, ଆମ୍ଭେମାନେ କ'ଣ କରୁଅଛୁ? ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟକର୍ମ କରୁଅଛି। ଯଦି ଆମ୍ଭେମାନେ ତାହାକୁ ଏପରି ଛାଡ଼ିଦେବା, ତାହେଲେ ସମସ୍ତେ ତାହାଠାରେ ବିଶ୍ୱାସ କରିବେ, ଆଉ ରୋମୀୟମାନେ ଆସି ଆମ୍ଭମାନଙ୍କର ଏହି ସ୍ଥାନ ଓ ଜାତି ଉଭୟଙ୍କୁ ନଷ୍ଟ କରିଦେବେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ କୟାଫା ନାମକ ସେହି ବର୍ଷର ମହାଯାଜକ, ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଜାଣ ନାହିଁ। ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମ୍ଭମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମ୍ଭେମାନେ ବିଚାର କରୁନାହଁ। ସେ ଆପଣାଠାରୁ ଏହା କହିଲେ ନାହିଁ, କିନ୍ତୁ ସେ ସେହି ବର୍ଷର ମହାଯାଜକ ଥିବାରୁ ଯୀଶୁ ଯେ ଜାତି ନିମନ୍ତେ, ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଛିନ୍ନଭିନ୍ନ ସନ୍ତାନମାନଙ୍କୁ ମଧ୍ୟ ସଂଗ୍ରହ କରି ଏକ କରିବା ନିମନ୍ତେ ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି, ଏଥିସକାଶେ ଏହି ଭାବବାଣୀ କହିଲେ। ତେଣୁ ସେହି ଦିନଠାରୁ ସେମାନେ ତାହାଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। ଅତଏବ ଯୀଶୁ ଯିହୂଦୀମାନଙ୍କ ମଧ୍ୟରେ ଆଉ ପ୍ରକାଶରେ ଗମନାଗମନ କଲେ ନାହିଁ, କିନ୍ତୁ ସେ ସେ ସ୍ଥାନରୁ ବାହାରି ଯାଇ ପ୍ରାନ୍ତର ନିକଟରେ ଥିବା ଅଞ୍ଚଳର ଏଫ୍ରୟିମ ନାମକ ଗୋଟିଏ ନଗରକୁ ପ୍ରସ୍ଥାନ କଲେ। ଆଉ ସେ ଶିଷ୍ୟମାନଙ୍କ ସହିତ ସେଠାରେ ରହିଲେ। ଯିହୂଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ପୁଣି ପଲ୍ଲୀଗ୍ରାମ ଗୁଡ଼ିକରୁ ଅନେକ ଆପଣା ଆପଣାକୁ ଶୁଚି କରିବା ନିମନ୍ତେ ନିସ୍ତାର ପର୍ବ ପୂର୍ବେ ଯିରୂଶାଲମକୁ ଯାତ୍ରା କଲେ। ସେଥିରେ ସେମାନେ ଯୀଶୁଙ୍କର ଅନ୍ୱେଷଣ କରୁ କରୁ ମନ୍ଦିରରେ ଠିଆ ହୋଇଥିବା ସମୟରେ ପରସ୍ପର କହିବାକୁ ଲାଗିଲେ, ତୁମ୍ଭେମାନେ କ'ଣ ମନେ କରୁଅଛ? ସେ କି ପର୍ବକୁ ଆସିବେ ନାହିଁ? ପ୍ରଧାନ ଯାଜକ ଓ ଫାରୂଶୀମାନେ ତାହାଙ୍କୁ ଧରିବା ଉଦ୍ଦେଶ୍ୟରେ ସେ କେଉଁଠାରେ ଅଛନ୍ତି, ଏହା ଯଦି କେହି ଜାଣେ, ତାହା ପ୍ରକାଶ କରିବାକୁ ଆଜ୍ଞା ଦେଇଥିଲେ। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା। ଯିହୁଦୀ ନେତାମାନଙ୍କ ଦ୍ୱାରା ଯୀଶୁଙ୍କ ବିରୁଦ୍ଧରେ ଧମକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ଯେହେତୁ ଯୀଶୁଙ୍କ ପ୍ରଭାବ ସମଗ୍ର ସମାଜକୁ ପ୍ରଭାବିତ କରିବାକୁ ଲାଗିଲା ଓ ଧାର୍ମିକ ନେତାମାନେ ସେମାନଙ୍କ ଅଧିକାର ହରାଇବା, ପୁଣି ଯୀଶୁ ପ୍ରକୃତରେ ଖ୍ରୀଷ୍ଟ କି, ଏହି ଆଶଙ୍କାରେ ଅଧିକ ଚିନ୍ତିତ ହେଲେ। ତେଣୁ ସେମାନେ ଏକ ସଭା ଡାକିଲେ। ସେମାନେ ଚିନ୍ତିତ ହେଲେ ଯେ ଯଦି ଲୋକମାନେ ଯୀଶୁଙ୍କୁ ସେମାନଙ୍କର ରାଜା କରାନ୍ତି ଏବଂ ବିଦ୍ରୋହରେ ଉଠନ୍ତି, ତେବେ ରୋମୀୟମାନେ ଏହି ଦେଶଦ୍ରୋହକୁ ବିଚାର କରିବେ ଏବଂ ସେମାନଙ୍କ ଠାରୁ ସବୁକିଛି ନେଇଯିବେ। ତେଣୁ ଯୁକ୍ତି ଉପରେ ଆଧାର କରି ସମସ୍ତଙ୍କ ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ଭଲ, ଏହା ଭାବି ଯିହୁଦୀ ନେତାମାନେ ଯୀଶୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଏହା ଆମେ 45 ପଦରୁ 57 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ପ୍ରିୟମାନେ, ଏହି ସ୍ଥାନରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 51 ପଦରୁ 53 ପଦ ମଧ୍ୟରେ ଦେଖୁଅଛୁ, ଯୀଶୁ ଉତ୍ତମ ଅଟନ୍ତି ଏବଂ ଦୁଷ୍ଟମାନଙ୍କ ଷଡ଼ଯନ୍ତ୍ରକୁ ପରିତ୍ରାଣର ଏକ ଘଟଣାରେ ରୂପାନ୍ତର କଲେ। ମହାଯାଜକ ଆଶା କରୁଥିଲେ ଯେ ଜଣେ ବ୍ୟକ୍ତି ଯୀଶୁଙ୍କ ମୃତ୍ୟୁ ଦେଶର ନିରାପଦକୁ ସୁରକ୍ଷିତ କରିବ ଏବଂ ଯୀଶୁଙ୍କ ମୃତ୍ୟୁ କେବଳ ଯିହୁଦୀମାନଙ୍କ ଉପରେ ନୁହେଁ, ବରଂ ସମସ୍ତ ମାନବ ଜାତିଙ୍କ ପାଇଁ ପରିତ୍ରାଣ ଆଣିବ। ମନ୍ଦତା ଶକ୍ତି ହାସଲ କରୁଥିବା ପରି ମନେ ହେଉଥିଲେ ମଧ୍ୟ ଈଶ୍ୱରଙ୍କ ଦୂରଦୃଷ୍ଟି ସମ୍ପନ୍ନ ହେବାର ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଗତିରେ ଅଛି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 47 ପଦରୁ 50 ପଦ ମଧ୍ୟରେ, 53 ପଦ ଆଉ 57 ପଦ କୁହେ, ଧାର୍ମିକ ନେତାମାନେ ଜାତିର ସୁରକ୍ଷା ପାଇଁ ଯୀଶୁଙ୍କୁ ହତ୍ୟା କରିବାକୁ ସ୍ଥିର କଲେ। ସେମାନେ ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ କୌଣସି ପ୍ରୟାସ କଲେ ନାହିଁ କି କୌଣସି ଆଧ୍ୟାତ୍ମିକ ବିଚାରଶୀଳତା ପ୍ରଦର୍ଶନ କଲେ ନାହିଁ। ତେବେ ବିଚାର କିମ୍ବା ନିଷ୍ପତ୍ତି ନେବାବେଳେ ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଏବଂ ବାଇବଲର ଶିକ୍ଷାକୁ ବିଚାର କରିଥାଉ କି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ଆମେ ଯେ ପ୍ରକାର ଫାନ୍ଦରେ ନ ପଡ଼ୁ ଆଉ ଆପଣଙ୍କ ବାକ୍ୟ ଅନୁସାରେ ଯେତେବେଳେ ଆମେ ବିଚାର କରୁ, ଆପଣଙ୍କ ବାକ୍ୟ ଅନୁଯାୟୀ ବିଚାର ଆଉ ନିଷ୍ପତ୍ତି ନେଇପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।